କିଏ ସାଜିଛି କଣ୍ଟା? ଓଡ଼ିଆକୁ ଓଡ଼ିଆରେ ଲେଖିବା କଷ୍ଟ କାହିଁକି? ଏଣିକି ଆଉ ଇଂରାଜୀ ଚଳିବନି, ଓଡିଆରେ ହେବ ସବୁ ସରକାରୀ କାମ। ନିୟମ ଖିଲାପ କଲେ ମିଳିବ ବଡ଼ ଦଣ୍ଡ। ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଲା ବିଜେପି। କିନ୍ତୁ ଏବେ ଓଡ଼ିଆ ଅସ୍ମିତାକୁ ନେଇ ଉଠୁଛି ପ୍ରଶ୍ନ। ପ୍ରଥମ କ୍ୟାବିନେଟ୍ ବୈଠକ ପରେ ପରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ବଢ଼ାଇଛି। ମୁଖ୍ୟମନ୍ତ୍ରୀ କହିଥିଲେ, ସରକାରୀ କାର୍ଯ୍ୟାଳୟରେ ଏଣିକି ଓଡ଼ିଆରେ କାମ ହେବ। ଚିଠି ପତ୍ର ଓ ବିଜ୍ଞପ୍ତି ଓଡ଼ିଆରେ ଲେଖାଯିବ। ଏହି ନିର୍ଦ୍ଦେଶକୁ ଦେଢ଼ ବର୍ଷ ବିତିଗଲାଣି, ହେଲେ ସରକାରୀ ଦପ୍ତରରେ ଓଡ଼ିଆ ଭାଷାରେ କାର୍ଯ୍ୟ ହେଉନି। ଅନେକ ତାଗିଦ ଓ ନିର୍ଦ୍ଦେଶ ପରେ ବି ଓଡ଼ିଆରେ ଲେଖିବାକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି ବାବୁମାନେ। ଅନେକ ବିଭାଗ ବିଭିନ୍ନ ଚିଠି, ନିର୍ଦ୍ଦେଶନାମା ଓଡ଼ିଆରେ ନ ଲେଖି ଇଂରାଜୀରେ ଲେଖୁଛନ୍ତି, ଯାହା ବେଶ ଦୁର୍ଭାଗ୍ୟଜନକ। ଆଉ ଏସବୁ ଭିତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ସମ୍ପାଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଅଧିକାରୀ ନିର୍ଦ୍ଦେଶକୁ ଖିଲାପ କରିବେ, ତାଙ୍କୁ ପ୍ରଥମେ ତାଗିଦ କରାଯିବ, ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ, ଜିଲ୍ଲା ମାଜିଷ୍ଟ୍ରେଟ୍ କାର୍ଯ୍ୟାଳୟ, ସମସ୍ତ ସରକାରୀ ପରିଚାଳିତ ପ୍ରତିଷ୍ଠାନ ଏହି ନିୟମ ଅନୁପାଳନ କରିବେ। ସରକାରୀ ଅଫିସରେ 40ରୁ 50 ଜଣ ଅଣ ଓଡ଼ିଆଙ୍କୁ ଛାଡ଼ିଦେଲେ ବାକି ସବୁ ଓଡ଼ିଆ, ଯେଉଁମାନେ ଅଧିକାଂଶ ଓଡ଼ିଆ ମାଧ୍ୟମରେ ପାଠ ପଢ଼ିଛନ୍ତି। ହେଲେ ଓଡ଼ିଆ ଲେଖିବାକୁ କାହିଁକି କୁଣ୍ଠାବୋଧ କରୁଛନ୍ତି? ଓଡ଼ିଆକୁ ଓଡ଼ିଆରେ ଲେଖିବାକୁ କଷ୍ଟ ହେଉଛି କି, ନା ମାତୃଭାଷାକୁ ନେଇ ବାବୁଙ୍କ ମନରେ ହୀନମାନ୍ୟତା ରହିଛି? ସରକାରୀ କାର୍ଯ୍ୟାଳୟରେ ଅଧିକାରୀ ହିଁ କଣ୍ଟା ସାଜୁଛନ୍ତି ଓଡ଼ିଆ ଭାଷା ପାଇଁ। ସରକାରଙ୍କ ନିର୍ଦ୍ଦେଶନାମା ଖାଲି ଚିଠିରେ ସୀମିତ ରହିଯିବନି ତ, ନା ବାସ୍ତବରେ ଏହା କାର୍ଯ୍ୟକାରୀ ହେବ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି।